ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଜୋରଦାର କସରତ ଆରମ୍ଭ ହୋଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତ କରି ସଂଗଠନ ସମୀକ୍ଷା କରୁଥିବା ବେଳେ କଂଗ୍ରେସର ପିସିସି ସଭାପତି ମଧ୍ୟ ଜିଲ୍ଲାରୁ ଜିଲ୍ଲା ବୁଲି ସଂଗଠନକୁ ସଜାଡ଼ୁଛନ୍ତି। କିନ୍ତୁ ବିଜେଡ଼ିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଦଳର ସୁପ୍ରିମୋ ଏବେ ବି ନବୀନ ନିବାସରେ ସୀମିତ। ଏହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ମୈଦାନରେ ସବୁ ଦଳ, ନବୀନ କେବଳ ନବୀନ ନିବାସରେ। କର୍ମୀଙ୍କ ପ୍ରଶ୍ନ, ମୁଖିଆ କେବେ ଆସିବେ ଗ୍ରାଉଣ୍ଡକୁ? ଗ୍ରାଉଣ୍ଡରେ ପଞ୍ଚାୟତ ଲଢ଼େଇ ଜୋର ଧରିଛି। ବିରୋଧୀ ଦଳ ଘର ଘର ବୁଲୁଛନ୍ତି, ସଂଗଠନକୁ ସକ୍ରିୟ କରୁଛନ୍ତି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ନା କୌଣସି ଜିଲ୍ଲା ଗସ୍ତ କରୁଛନ୍ତି? ଦଳୀୟ ନେତା ଓ କର୍ମୀ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ଜିଲ୍ଲା ଗସ୍ତର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହୁଥିବା ଚର୍ଚ୍ଚା ହେଉଛି। ତେବେ ନବୀନ ନିବାସରେ ରାଜନୈତିକ ତତ୍ପରତା ବଢ଼ିଛି। ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରର ନେତାଙ୍କୁ ଡାକି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ବୈଠକ କରୁଛନ୍ତି ଦଳୀୟ ସୁପ୍ରିମୋ। ଗତକାଲି ଅନୁଗୁଳ ଜିଲ୍ଲାର ବିଧାୟକ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବୈଠକ କରାଇଥିବା ବେଳେ କଟକ ଜିଲ୍ଲାର ସଂଗଠନକୁ ସଜାଡ଼ିବାକୁ ମଧ୍ୟ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, କେବଳ ନବୀନ ନିବାସରେ ବସି ସଂଗଠନ ମଜବୁତ ହେବ କି ନା ଗ୍ରାଉଣ୍ଡକୁ ଯାଇ କର୍ମୀଙ୍କ ମନୋବଳ ବଢ଼ାଇବାର ଆବଶ୍ୟକତା ରହିଛି? କାରଣ ତୃଣମୂଳ ସ୍ତରରେ ବିଜେପି ବିଜେଡ଼ିର ପାରମ୍ପରିକ ଗଡ଼ରେ ପ୍ରବେଶ କରିବାକୁ ଜୋରଦାର ପ୍ରୟାସ ଚଳାଇଛି। ଏଭଳି ସ୍ଥିତିରେ ନେତା ଓ କର୍ମୀଙ୍କ ନଜର ଏବେ ଗୋଟିଏ ପ୍ରଶ୍ନ ଉପରେ, ଦଳପତି କେବେ ମଇଦାନକୁ ଓହ୍ଲାଇବେ? ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ତାପମାତ୍ରା ସେତିକି ବଢ଼ୁଛି। କିନ୍ତୁ ବିଜେଡ଼ିର ସବୁଠାରୁ ବଡ଼ ପ୍ରଶ୍ନ, ନବୀନ ନିବାସରୁ ବାହାରି ନବୀନ କେବେ ପହଞ୍ଚିବେ ଜନତାଙ୍କ ଗହଣରେ? Bureau report, S2 Odisha.